ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ, ବର୍ଷା ପବନରେ ଉଡ଼ିଗଲା ଘର ଛପର। ଆହୁରି 4 ଦିନ ଯାଏଁ ଓଡ଼ିଶାରେ ତାଣ୍ଡବ କରିବ କାଳବୈଶାଖୀ, ପାଦେ ପାଦେ ବିପଦ ରହିଛି। ଝଡ଼ ବର୍ଷା ସହ ପବନ ନେଇ ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ନେଉଛି ଜୀବନ, ବଜ୍ରପାତ ବେଳେ ରୁହନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ କାଳବୈଶାଖୀ ତାଣ୍ଡବ ରଚୁଛି। ଆଉ କାଳବୈଶାଖୀର ତାଣ୍ଡବରେ ଉଡ଼ି ଯାଇଛି ଘରର ଛପର। ଅପରାହ୍ନରେ ଗଜପତି ଜିଲ୍ଲାର ମୋହନା ଓ ଆର୍ ଉଦୟଗିରି ବ୍ଲକରେ କାଳବୈଶାଖୀର ଗର୍ଜନ ଆଉ ତାଣ୍ଡବ ଦେଖିବାକୁ ମିଳିଥିଲା। ତେବେ ଆଗକୁ ଆହୁରି 4 ଦିନ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତେଣୁ ଓଡ଼ିଶା ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହି କାଳବୈଶାଖୀର ତାଣ୍ଡବରେ ଅଧିକାଂଶ ଘରର ଛପର ଉଡ଼ିଯାଇଛି। ଚାଳ ଛପର ଓ ଟିଣ ଛପର ଘର ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଲିଲିଗଡ଼ ପଞ୍ଚାୟତ ଡେଙ୍ଗା ଆମ୍ବ ଗାଁରେ ବର୍ଷା ପବନ କାରଣରୁ ଗୁଡୁ ମଲ୍ଲିକ, କାଳୁ ମଲ୍ଲିକ ଓ ରବି ମଲ୍ଲିକଙ୍କ ଘରର ଟିଣ ଛପର ଉଡ଼ିଯିବାରୁ ଘରେ ଗଚ୍ଛିତ ଥିବା ଧାନ, ଚାଉଳ ଓ ଆସବାବପତ୍ର ଓଦା ହୋଇଯାଇଛି। କହିବା ପାଇଁ ଗଲେ ଏବେ କାଳବୈଶାଖୀ ଓଡ଼ିଶାର ଲୋକମାନଙ୍କୁ କଲବଲ କରୁଛି। ଆଗକୁ ଆହୁରି 4ରୁ 5 ଦିନ ଏମିତି ଭୟଙ୍କର ସ୍ଥିତି ଲାଗି ରହିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଏହାରି ଭିତରେ କାଳବୈଶାଖୀର ତାଣ୍ଡବ ଆଉ ବଜ୍ରପାତ ପାଇଁ ଅନେକ ଲୋକଙ୍କ ଜୀବନ ଯାଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ତେଣୁ ଆଗକୁ ଆହୁରି 4 ଦିନ ଏମିତି ବିପଦ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପଦକ୍ଷେପ ନେବା ପାଇଁ ଆଉ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆଜି ପାଇଁ ଆହୁରି 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନ ବହିବ ବୋଲି ଆଶଙ୍କା କରାଯାଉଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀର ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ଏମିତିକି କିଛି କିଛି ସ୍ଥାନରେ 50ରୁ 65 ବେଗରେ ପବନ ବହିପାରେ। ଠିକ୍ ସେମିତି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହେବା ସମୟରେ ସାବଧାନ ରହିବା ପାଇଁ କୁହାଯାଇଛି। ତେବେ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ଲାଗି ରହିବ ବୋଲି ଜଣାପଡ଼ିଛି। ତେବେ 22 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହ ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେଣୁ ଦର୍ଶକ ବନ୍ଧୁ, ଏବେ 3ରୁ 4 ଦିନ ବର୍ଷାକୁ ନେଇ ସତର୍କ ରୁହନ୍ତୁ। Bureau report, Sky News.